ନୟାଗଡ଼ରେ ମହାସମାରୋହରେ
ଅପେକ୍ଷା କରିବା ଆର ବର୍ଷକୁ ଏଇ ଦିନକୁ।
ଆଜି ନୟାଗଡ଼ରେ ମହାସମାରୋହରେ ବୋଇତ ବନ୍ଦାଣ ଯାତ୍ରାର ଅନ୍ତିମ ଦିବସ, ଅନ୍ତିମ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଆମେ 5 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ତଥା ଆଧ୍ୟାତ୍ମିକ ଚେତନାକୁ ଯେଉଁ ପୂର୍ବଜ ସାଧବମାନେ ଓଡ଼ିଶାରୁ ଆଗକୁ ବଢ଼ି ଉତ୍କଳୀୟ ପରମ୍ପରାକୁ ଭିନ୍ନ ଭିନ୍ନ ଦେଶରେ ପ୍ରତିଷ୍ଠିତ କରିବା, ବ୍ୟବସାୟ କୁଶଳତାର ପରାକାଷ୍ଠା ଦେଖାଇବା ଏବଂ ତତ୍ସହିତ ଆମର
ଆଜି ସନ୍ଧ୍ୟାରେ ଦେଖିବାକୁ ପାଇବେ ମେଲୋଡି ବାଦଶାହ କଟକ। ମେଲୋଡି ବାଦଶାହ କଟକ। କମେଡି ତଡ଼କାରେ ଷ୍ଟାଇଲିଶ ଟୁକୁନା ସହିତ ସମ୍ବଲପୁରରୁ ଆସିଛନ୍ତି
ଓଡ଼ିଶାକୁ ଐଶ୍ୱର୍ଯ୍ୟପୂର୍ଣ୍ଣ କରିବାରେ ସହାୟକ ହେଇଥିଲେ, ସେଇମାନଙ୍କ ଏ କୀର୍ତ୍ତିକୁ ନୂତନ ପିଢ଼ିଙ୍କ ପାଖରେ ଉଜ୍ଜୀବିତ କରି ରଖିବା।
ଏକ ମେଲୋଡି ଟିମ୍।
ତେଣୁ ଆୟୋଜକମାନଙ୍କର ଏ ଯୋଜନା ବହୁତ ଭଲ ହେଇଛି। ଆଜିର ପିଲା ରୋଜଗାର ପାଇଁ ବାହାରକୁ ଯାଇପାରେ, କିନ୍ତୁ ରୋଜଗାର କରିବା ଅବସରରେ ମଧ୍ୟ ଆମେ ଆମର ସଂସ୍କୃତି ପରମ୍ପରାକୁ ଲୋକମୁଖରେ ଯେଉଁ ସ୍ଥାନରେ ଯିବା ସେ ସ୍ଥାନରେ ମଧ୍ୟ ପ୍ରଚାର କରିବା, ଏଭଳି ଏକ ବାର୍ତ୍ତା ଆଜି ମୁଁ ଦେଲି ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି। ମୁଁ କଲେକ୍ଟରଙ୍କୁ ଅନୁରୋଧ କଲି, ଏହାକୁ ସରକାରୀ କାର୍ଯ୍ୟକ୍ରମ ରୂପେ ମାନ୍ୟତା ଦିଅନ୍ତୁ ଏବଂ ଜିଲ୍ଲାର ମହୋତ୍ସବ ଆକାରରେ ଏହାକୁ ମଧ୍ୟ ଜିଲ୍ଲା ସ୍ତରୀୟ ଏକ କାର୍ଯ୍ୟକ୍ରମର ମାନ୍ୟତା ଦିଆଯାଉ ବୋଲି। ବାକି ରହିଲା ବଲାଣି ବନ୍ଧ ଏବଂ ତାର ପାରିପାର୍ଶ୍ୱିକ ଉନ୍ନତିକରଣ, କିଭଳି ତାର ଷ୍ଟୋନ୍ ପ୍ୟାଚିଂ ହେବ ଏବଂ ତାକୁ ପରିଷ୍କାର
ନେଇଯାଆନ୍ତୁ ଆଗେ, ତିଥି ନେଇଯାଆନ୍ତୁ ଆଗେ।
ସେଲିବ୍ରେସନ କଲେ କେମିତି ଆଜିର ସୁଯୋଗ?
ନୟାଗଡ଼ରେ ଆଜି ଯୋଉ କାର୍ଯ୍ୟକ୍ରମ, କଣ କହିବେ? କେତେ ଖୁସି ଅଛନ୍ତି, କଣ କହିବେ ଆକୁ ନେଇକି?
ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ପ୍ରଣାମ ଆଉ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା। ନୟାଗଡ଼ର ଏଇ ଜନସମୁଦ୍ର ଭିତରେ ଆଜି ଆମେ ବୋଇତ ବନ୍ଦାଣ ଉତ୍ସବ ସେଲିବ୍ରେଟ୍ କରିଛୁ, ଡଙ୍ଗାରେ ବି ଯାଇଛୁ ଆଉ ଷ୍ଟେଜ୍ରେ ବି ସେଇମାନଙ୍କ ମନୋରଞ୍ଜନ କରିବା ପାଇଁ ମୋତେ ଟିକେ ସୁଯୋଗ ମିଳିଲା, ତ ବହୁତ ହି ଖୁସି ଲାଗୁଛି। ଆଉ ଲାଗୁଛି ମା ଦକ୍ଷିଣକାଳୀ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ କି ମୁଁ ଏଇଠି ଏତେ ଲୋକଙ୍କ ଭିତରେ, ଏତେ ଭଲ ପାଇବା, ସ୍ନେହ ଆଦର ଭିତରେ ମୋତେ ଆଜି ଗୋଟେ ସୁଯୋଗ ମିଳିଲା ସମସ୍ତଙ୍କ ସାମ୍ନାରେ ପରଫର୍ମ କରିବାର ଆଉ ଏଇ ବୋଇତ ବନ୍ଦାଣ ଉତ୍ସବର ଗୋଟେ ପାର୍ଟ ହେବାର, ତ ବହୁତ ଭଲ ଲାଗୁଛି।
ଅଡିଏନ୍ସ ରେସ୍ପନ୍ସ କେମିତି ରହିଛି?
ବହୁତ ସୁନ୍ଦର। ମାନେ ଦିନ 10ଟା 10:30 ହେଲାଣି, ଏତେ ଖରା ଭିତରେ ବି ଏତେ ଲୋକଙ୍କର ଉତ୍ସାହ, ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି। ଏଇଟା ଦେଖାଉଛି କି ଆମର ସଂସ୍କୃତି, ଆମ ପରମ୍ପରା ପ୍ରତି ଲୋକଙ୍କର ଯେଉଁ ଭାଇଚାରା ଅଛି ଆଉ ଆମ ପରମ୍ପରା ପ୍ରତି ସେଇ ଭଲ ପାଇବା ଅଛି, ସେଇଟା ଦେଖାଉଛି ଆଉ ବହୁତ ଭଲ ଲାଗୁଛି। ମୁଁ ବି ଏଇଥିର ଗୋଟେ ସାମିଲ ହେଇପାରିଛି। ଏଇ ବର୍ଷ ପ୍ରଥମ ଥର ପାଇଁ ନୟାଗଡ଼ର ବୋଇତ ବନ୍ଦାଣ ଉତ୍ସବରେ ପାର୍ଟିସିପେଟ୍ କରିଛି, ଗୋଟେ ଛୋଟିଆ ପାର୍ଟ ହେଇପାରିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା।
ଏ ସେ କାହାକୁ ଦେବେ, ଏଇ ଯୋଉ ଆୟୋଜନ କାହାକୁ ସେ ଦେବେ, କଣ କହିବେ? ନୟାଗଡ଼ ହିରୋ କହିଲେ?
ନିହାତି ଭାବେ ଡକ୍ଟର ଅରୁଣ କୁମାର ସାହୁଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ମୋତେ ଆଜି ଇନଭାଇଟ୍ କରିଛନ୍ତି ଆଉ ଏତେ ସୁନ୍ଦର ଗୋଟେ ସ୍ପେଶାଲ ମୋମେଣ୍ଟର ଗୋଟେ ପାର୍ଟ ବନେଇଛନ୍ତି।
ନୟାଗଡ଼ ହିରୋ।
ନିହାତି ଭାବେ ସମସ୍ତଙ୍କର ପ୍ରିୟ ଆଉ ସମସ୍ତଙ୍କ ପାଇଁ ବହୁତ ଭଲ ପାଇବା ଅଛି ତାଙ୍କର, ଆଉ ମୁଁ ଦେଖିପାରୁଛି ନୟାଗଡ଼ର ଦର୍ଶକମାନଙ୍କର ବି ତାଙ୍କ ପାଇଁ ବହୁତ ଭଲ ପାଇବା।
Thank you.
Thank you so much.